ପଲ୍ଲବୀ, ତମେ ଦି ଜଣ।
ଆମେ ଦି ଜଣ ମାନେ? ବୁଝିପାରିଲିନି।
ରଘୁ ଦିଲ୍ଲୀରୁ ଫେରିବା ଦିନଠାରୁ ତମେ ଦି ଜଣ ଖାପଛଡ଼ାରେ ରହୁଛ। ଦୁହିଁଙ୍କ ମନରୁ ହସ ଖୁସି ଉଭେଇ ଯାଇଛି। ଠିକ ସେ ତମେ ଖିଆପିଆ କରୁଛ ନା ରଘୁ ଖିଆପିଆ କରୁଛି?
ମୁଁ ତ ସେଇଆ ଦେଖୁଛି, ଏ କିଛି ଦିନ ହେଲା ଠିକ ଟାଇମରେ ଖିଆ ପିଆ ନାହିଁ, ହସ ଖୁସି ନାହିଁ। ଏଗୁଡ଼ା ଦେଖିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି। ଆପଣ ତାକୁ ବୁଝାନ୍ତୁ ରାଜା ସାହେବ। ମୁଁ ତ ଚାକର ବାକର ଲୋକ, ମୁଁ ଆଉ କଣ କରିପାରିବି? ଆପଣ ବୁଝାନ୍ତୁ।
ରଘୁ, ତୁ ହେଲୁ ଏ ଯଜ୍ଞ ବଂଶର ଉତ୍ତରଦାୟକ। ଦୀର୍ଘ 4 ପିଢ଼ି ଧରି ଏ ଯଜ୍ଞ ବଂଶରେ ଜଣେ ଲେଖାଏଁ ପୁଅ ଜନ୍ମ ହେଇଛନ୍ତି। ତୁ ତୋ ବାପ ଉପରେ ରୁଷିଲୁ, ରୁଷିକି ଘର ଛାଡ଼ି ଚାଲିଗଲୁ। ତୁ ଭାବିଲୁ ତୋ ବାପଟା ଗୋଟେ ବହୁତ ବଡ଼ ଅପରାଧୀ। ତୋ ଅପରାଧୀ ବାପ ପାଇଁ ତୋ ମା, I mean ମୋ ସ୍ତ୍ରୀ ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି, ସେ ଆତ୍ମହତ୍ୟା କରି ଆରପାରିକୁ ଚାଲିଗଲା। ତୁ ଭାବୁଥିବୁ ତୋ ଚରିତ୍ରହୀନ ବାପ ପାଇଁ ତୋ ମାଟା ଆତ୍ମହତ୍ୟା କରିଦେଲା। ହେଲେ ବିଶ୍ୱାସ କର, ତୋ ମା ଯୋଉଦିନ ଆତ୍ମହତ୍ୟା କରି ମରିଗଲା, ସେଇଦିନ ମୋ ପିଣ୍ଡରୁ ପ୍ରାଣବାୟୁଟା ଉଡ଼ିଗଲା। ଆଜି ଯାହାକୁ ଦେଖୁଛୁ ସେ ଗୋଟେ ଜୀବନହୀନ ଶରୀର, ଜିଅନ୍ତା ଶବ। ଶୁଣୁ ରଘୁ, ମୋ ଛାତି ଭିତରେ ଆଜି କିଛି ଅକୁହା କଥା ଅଛି, ମୁଁ ତତେ କହୁଛି। 10 ବର୍ଷ ପୂର୍ବରୁ ଗୋଟେ ବିଜନେସ୍ ଟ୍ରିପରେ ମୁଁ ଦିଲ୍ଲୀ ଯାଇଥିଲି। ସାଙ୍ଗରେ ଥିଲା ପଲ୍ଲବୀ। ପଲ୍ଲବୀ ସେତେବେଳେ ଆମ କମ୍ପାନୀରେ ନୂଆ ହେଇ ଜଏନ୍ କରିଥାଏ। ସେ ଥିଲା ମୋର ଆସିଷ୍ଟାଣ୍ଟ ପର୍ସନାଲ, ବିଜନେସ୍ ଡେଭଲପମେଣ୍ଟ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ସୁପାରିଶ କ୍ରମେ ଆମକୁ ଗୋଟେ ବହୁତ ବଡ଼ କାମ ମିଳିଗଲା। ଆଉ ସେଇ ଖୁସିରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଡାକି ଗୋଟେ ଷ୍ଟାର ହୋଟେଲରେ ଡିନର କଲୁ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ବାଧ୍ୟବାଧକତାରେ ପଲ୍ଲବୀ ଆଉ ମୁଁ ଗୋଟେ ଗୋଟେ ପ୍ୟାକ୍ ଡ୍ରିଙ୍କସ୍ ନେଇଗଲୁ। ଲାଇଫରେ ଆମେ କେବେ ଡ୍ରିଙ୍କସ୍ ନେଇନଥିଲୁ। ସେଇ ଗୋଟେ ଗୋଟେ ପ୍ୟାକ୍ ଡ୍ରିଙ୍କସରେ ଆମକୁ ଖୁବ୍ ଜୋର ନିଶା ହେଇଗଲା। ଆଉ ସେଇ ନିଶାରେ ହୋଟେଲ ଭିତରେ ଗଢ଼ି ଉଠିଲା ପାପ ସମ୍ପର୍କ। ବାସ୍, ହେଲେ ବିଶ୍ୱାସ କର, ଏଥିରେ ପଲ୍ଲବୀର କୌଣସି ଭୁଲ ନଥିଲା କି ମୋର ବି କୌଣସି ଭୁଲ ନଥିଲା। ଥିଲା ଭୁଲ ସେଇ ଉପରବାଲାର। ତାପରେ ଆମେ ଘରକୁ ଫେରିଲୁ। ପଲ୍ଲବୀ ଆଉ ମୁଁ କେହି କାହାକୁ ମୁହଁ ଦେଖି ପାରୁନଥାଉ, କାରଣ ନିଜକୁ ମୁଁ ଏବେ ଘୃଣା କରୁଥିଲି। ପଲ୍ଲବୀ ଥିଲା ଗୋଟେ ଝିଅ ବୟସର ଝିଅ, ବାରମ୍ବାର ଧିକ୍କାର କରୁଥିଲି ନିଜକୁ। ଏଣେ ତୋ ମାକୁ ମଧ୍ୟ ମୁହଁ ଦେଖି ପାରୁନଥାଏ। ଭାବିଲି ସବୁ ସତ କଥାଟା କହିଦେବି, ସତ କଥାଟା କହିଦେଲେ ମନଟା ମୋର ହାଲକା ହେଇଯିବ। ହେଲେ ଫଳ ମିଳିଲା ଓଲଟା। ଯୋଉଦିନ ତୋ ମାକୁ ମୁଁ ସତ କଥା କହିଦେଲି, ସେଇଦିନ ତୋ ମାଟା ଆତ୍ମହତ୍ୟା କରି ଚାଲିଗଲା। ଏଣେ ପଲ୍ଲବୀ ଆଉ ଅଫିସ ଆସୁନଥାଏ। ପଲ୍ଲବୀ ଥିଲା ଗରିବ ଘରର ଝିଅ। ଧୀରେ ଧୀରେ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା। ମତେ କେହି କିଛି କହିଲେନି। ପଲ୍ଲବୀକୁ ସମସ୍ତେ ଟାହି ଟାପରା କଲେ, ଥଟ୍ଟା କଲେ। ଆଉ ଏ ଅପମାନ ସହି ନପାରି ପଲ୍ଲବୀର ବାପ ମା ଆତ୍ମହତ୍ୟା କରିଦେଲେ। ଆମ ଦି ଜଣଙ୍କର ସେଇ ଅଲଣାତାରେ ଗୋଟାଏ ଭୁଲ ପାଇଁ ତିନି ତିନିଟା ଜୀବନ ଅକାଳରେ ଚାଲିଗଲା। ଆଉ ସେଇ ଭୟରେ କାଳେ ପଲ୍ଲବୀ ଆତ୍ମହତ୍ୟା କରିଦବ, ସେଥିଲାଗି ତାକୁ ମନ୍ଦିରକୁ ଡାକି ବାହା ହେଇ ପଡ଼ିଲି। ହେଲେ ବିଶ୍ୱାସ କର ରଘୁ, ମୁଁ ମା କନକ ଦୁର୍ଗାଙ୍କ ନିୟମ ଦେଇ କହୁଛି, ଦିଲ୍ଲୀର ସେଇ ଘଟଣା ପରଠାରୁ ଆଉ କୌଣସି ଦିନ ପଲ୍ଲବୀ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ବରଂ ପଲ୍ଲବୀ ଏ ଘରେ ଗୋଟେ ଝିଅ ଭଳି ରହି ଆସିଛି। ତା ମନରେ ଟିକେ ହସ ଖୁସି ଦେଖିଦେଲେ ମୋ ପେଟଟା ପୁରିଯାଏ। ହେଲେ ତୁ ଦିଲ୍ଲୀରୁ ଫେରିବା ଦିନଠାରୁ ତୋ ମନରେ ହସ ନାହିଁ, ଖୁସି ନାହିଁ। ତୁ କଣ ଭାବୁଛୁ ତୋ ବାପଟା ଗୋଟେ ଚରିତ୍ରହୀନ, ତୋ ବାପଟା ଗୋଟେ ବହୁତ ବଡ଼ ଅପରାଧୀ?
ନାଇଁ ବାପା, ସେମିତି ହୁଏ ବାପା। ବେଳେବେଳେ ପରିସ୍ଥିତି ପଡ଼ି ମଣିଷ ଏମିତି କିଛି ଭୁଲ କରେ ଯାହାର ପ୍ରାୟଶ୍ଚିତ କରିବା ପାଇଁ ତା ପାଖରେ କିଛି ବି ରାସ୍ତା ନଥାଏ। ଭୁଲ ତମର ନଥିଲା, ସବୁ ଭୁଲ ଥିଲା ମୋର। ମୁଁ ତମକୁ ଭୁଲ ବୁଝିଥିଲି। ମୁଁ ଭାବୁଥିଲି ତମର ଏ ପାପ କର୍ମ ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲେ।
ଆଉ ତୁ ମୋ ଉପରେ ରୁଷିକି ଘର ଛାଡ଼ି ଚାଲିଗଲୁ।
ବାପା, ନିଜକୁ ବହୁତ ବୁଝିବା ପାଇଁ ଚେଷ୍ଟା କରୁଛି, ନିଜକୁ ବୁଝାଇ ଘରକୁ କେମିତି ଫେରି ଆସିବି ସେ ପାଇଁ ବହୁତ ଚେଷ୍ଟା କରୁଛି, ପାରିନି ବାପା। ହେଲେ ଦିଲ୍ଲୀରୁ ଫେରିବା ଦିନ ବୁଝିପାରିଥିଲି ମଣିଷ ଦ୍ୱାରା ଏମିତି କିଛି ଭୁଲ ହେଇଯାଏ, ସେ ଯେତେ ଚେଷ୍ଟା କଲେ ବି ସେ ଭୁଲକୁ ସେ ଅଟକେଇ ପାରେନି କି ତା ପାଇଁ ପ୍ରାୟଶ୍ଚିତ କରିବା ପାଇଁ ତା ପାଖରେ ସେ ଶକ୍ତି ସାମର୍ଥ୍ୟ ବି ନଥାଏ। ମୁଁ ତମକୁ ସେଦିନ ଭୁଲ ବୁଝିଥିଲି, ପାରିବ ଯଦି ମତେ କ୍ଷମା କର, ମତେ କ୍ଷମା କରିଦବ।